ଆମର ଯିଏ ଥିଲେ ଦିଦି, ଭଲ ଦିଦି, ତାଙ୍କୁ ଆମେ ବହୁତ ବହୁତ ସ୍ନେହ କରୁ, ବହୁତ ଆଦର ଦେଉ ତାଙ୍କୁ। ବହୁତ ଭଲ ଉଠାନ୍ତି। ଦୀପ୍ତିମୟୀ ବେଉରା।
କ'ଣ ହେଲା?
ତାଙ୍କୁ ଆମେ ଫେରାଇ ଆଣିବା ପାଇଁ ଆମେ ଏତିକି ସବୁ କରୁଛୁ। ଆମେ ଚାହୁଁଛୁ କି ଦୀପ୍ତିମୟୀ ଦିଦି ଆମ ସ୍କୁଲକୁ ଫେରାଇ ଆଣନ୍ତୁ ସରକାର। କଲେକ୍ଟରଙ୍କୁ ଦେଇଥିଲୁ ଚିଠି, ସେ ଆଉ ଜଣଙ୍କୁ ନେବା ପାଇଁ। ସିଏ ହେଲେ ଆମ ଭଲ ଦିଦିଙ୍କୁ ନେଇ ଆଉ ଜଣ ଆଉ ସ୍କୁଲ, ଆଉ ଗୋଟେ ସ୍କୁଲ ଟ୍ରାନ୍ସଫର୍ କରିଦେଲେ।
ଆମର ଜଣେ ଦିଦି ଅଚାନକ ବଦଳି ହେଇଯାଉଛନ୍ତି। ସେଇଥିଯୋଗୁଁ ଆମ ଛୁଆମାନେ କି ଆମେ ଛୋଟ ପିଲାମାନେ କି ଆଉ ସ୍କୁଲ ଛାତ୍ରଛାତ୍ରୀମାନେ, ଆମେମାନେ ଗାଁର ସବୁ ବାସିନ୍ଦାମାନେ, ଆମେ ଚାହୁଁଛୁ କି ଏଇ ଦିଦି ରୁହନ୍ତୁ, ଦୀପ୍ତିମୟୀ ଏଇ ଦିଦି ରୁହନ୍ତୁ। ଆଉ ତା ପକ୍ଷେ ଆମେ ଲେଖିକିରି କଲେକ୍ଟରଙ୍କୁ ଜଣେଇଥିଲୁ ଯେ ଆଉ ଜଣେ ଯେଉଁ ଯିବା ପାଇଁ, ଯେହେତୁ ଆମର 7 ଜଣ ଅଛନ୍ତି, ଜଣେ ତ ନିହାତି ଯିବ। ତେଣୁ ଆମେ କଲେକ୍ଟରଙ୍କୁ ଜଣେଇଥିଲୁ ଯେ ଅନ୍ୟ ଜଣେ ଟିଚର ଯାଆନ୍ତୁ ବି। କଲେକ୍ଟରଙ୍କୁ ଦେଖିକିରି ଦେଇଛୁ, ସେଇ ଟିଚର ଯାଆନ୍ତୁ, ଏଇ ଦିଦି ଆମର ରୁହନ୍ତୁ।
ସେଥିପାଇଁ ଆଜି ପିଲାମାନେ କ'ଣ ଚାହୁଁଛନ୍ତି ସେମାନେ?
ଆଜ୍ଞା। ଆମେ ଚାହୁଁଛୁ ଯେ ଏଇ ଦିଦି ଆମର ନିହାତି ଦରକାର ଆମ ସ୍କୁଲରେ, ଏଇ ଦିଦି ହିଁ ରୁହନ୍ତୁ।
ତାଙ୍କୁ କୋଉଠିକି ପଠାଇଛି?
ତାଙ୍କୁ ଆମର ସିଆରିଆ ପାଖରେ ଖୁଣ୍ଟୁକଟା ଅଛି, ସେଇଠିକି ପଠାଇଛନ୍ତି।
ଡେପୁଟେସନ୍?
ଆଜ୍ଞା।
ତ କିଏ ଆସିଲେଣି?
ନାଇଁ, କେହି ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଏବେ ଆସିନି।
କ'ଣ କହୁଛନ୍ତି ବିଓ?
ସେ କହୁଛନ୍ତି ଯେ ମୁଁ କିଛି କହିପାରିବିନି, ବିଓ ଆସିଲେ ଯାହା କଥାବାର୍ତ୍ତା। ତେଣୁ ଆମେ ଅପେକ୍ଷା କରୁଛୁ, ବିଓ ଆସିଲେ ଯାହା କଥାବାର୍ତ୍ତା।
ଦେଖନ୍ତୁ, ଏଠି ଗହମଖୁଣ୍ଟି ୟୁପି ସ୍କୁଲର କିଛି ପ୍ୟାରେଣ୍ଟସ୍ ଆଉ ତାଙ୍କ ଏସ୍ଏମ୍ସି ମେମ୍ବର ତ ଏମିତି ଗୋଟେ ଟିଚର ଯେଉଁ ଡେଭଲପମେଣ୍ଟ କରାହେଇଛି, ତାଙ୍କୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରତିବାଦ କରିଥିଲେ। ଆଉ ସେଠି ଟିଚରଙ୍କୁ ଡେଭଲପମେଣ୍ଟ କରାହେଇଥିଲା, ସେ ଗୋଟେ ସିଙ୍ଗଲ ଟିଚର ସ୍କୁଲ ଥିଲା। ତ ସରକାରଙ୍କର ନିର୍ଦ୍ଦେଶ ଅଛି, ସିଙ୍ଗଲ ଟିଚର ସ୍କୁଲକୁ ଡବଲ କରାଯିବ, ଯେଉଁଠି ସରପ୍ଲସ୍ ଥିବ ସେ ଜାଗାରେ କଢ଼ାଯିବ। ତ ଗହମଖୁଣ୍ଟି ସ୍କୁଲରେ ପିଲା ସଂଖ୍ୟା ତୁଳନାରେ ଟିଚର ସରପ୍ଲସ୍ ଅଛନ୍ତି, ସେଥିପାଇଁ ଗୋଟେ ଟିଚର କାଢ଼ିକି ଜଷ୍ଟ 2 ଦିନ ତଳେ ଆମେ ଦେଇଥିଲୁ। ତ ଶୁଣିବାକୁ ପାଇଲି ଯେ ସେଇ ଟିଚରଙ୍କ ପ୍ରତି ପିଲାମାନଙ୍କର ଏବଂ ଅଭିଭାବକଙ୍କର ଡିମାଣ୍ଡ ଅଛି। ତେଣୁ ତାଙ୍କ କଥା ଅନୁସାରେ, ଯେହେତୁ ପରୀକ୍ଷା ସମୟ, ସେ ଭଲ ଟିଚର ନ ନେବା ପାଇଁ କହିଲେ। ଏନିୱେ, ତାଙ୍କ କଥା ସହିତ ମୁଁ ମଧ୍ୟ ସମ୍ମତ ପ୍ରକାଶ କଲି। ପରୀକ୍ଷା ସମୟରେ ତାଙ୍କୁ ରଖିବା, ଆମେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ କଥା ବିଚାର କରାଯିବ। ତ ଏଇଭଳି ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ କରିଥିଲେ ବା ଗାର୍ଡ଼ିଆନ୍ ମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ କଲ୍ ଅଫ୍ ହେଇଗଲା ଏବଂ ସମସ୍ତେ ମଧ୍ୟ ପିଲା ନର୍ମାଲି କ୍ଲାସ୍ ଚାଲିଲା। ପିଲାମାନଙ୍କୁ ମଧ୍ୟ MDM ଦିଆଯିବ, ଆଉ ଅସୁବିଧା କିଛି ପ୍ରୋବ୍ଲେମ୍ କିଛି ନାହିଁ, ସର୍ଟ ଆଉଟ୍ ହେଇଗଲା।
ଆଜ୍ଞା।